ନଡ଼ିଆ ର ଉପକାରିତା। ଏଥିରେ ବିଭିନ୍ନ ପ୍ରକାର ଚର୍ମ ରୋଗ ଭଲ ହୋଇଥାଏ। ଏହାକୁ ନିଶ୍ଚିତ ବ୍ୟବହାର କରନ୍ତୁ। ନଡ଼ିଆରେ ବିଭିନ୍ନ ପ୍ରକାର ଜୀବସାର ଓ ଧାତୁସାର ରହିଛି। ଏହି ତେଲ ଜାତୀୟ ଖାଦ୍ୟରେ ଲୌରିକ ଏସିଡ଼୍ ଓ ଜୀବାଣୁନାଶକ ଗୁଣ ଅଛି ତେଲରେ। ନିୟମିତ ନଡ଼ିଆ ଖାଇଲେ ଶରୀରର ଚର୍ବି ଅଂଶ ବୃଦ୍ଧି ସହିତ ମାଂସପେଶୀର ବୃଦ୍ଧି ହୋଇଥାଏ ଓ ମାଂସ ପରି ନଡ଼ିଆ ତେଲରେ ଚର୍ବି ଜାତୀୟ ଏସିଡ଼୍ ଅଛି, ଯାହା ଆମ ଶରୀରରେ ଶକ୍ତି ଅଂଶକୁ ବୃଦ୍ଧି କରିଥାଏ। ବିଶେଷ କରି ଖେଳାଳିମାନେ ଏହାକୁ ବ୍ୟବହାର କରିବା ନିହାତି ଉଚିତ। ନିୟମିତ ନଡ଼ିଆ ଖାଇଲେ ଯକୃତର ସୁରକ୍ଷା ହୋଇଥାଏ। ନଡ଼ିଆ ତେଲରେ କର୍ପୂର ମିଶାଇ ଦେହରେ ମାଲିସ କଲେ ଦେହ କୁଣ୍ଡାଇ ହେବା ବନ୍ଦ ହୋଇଯାଇଥାଏ। ନଡ଼ିଆ ଖାଇଲେ ପିତ୍ତଦୋଷ ଦୂର ହୁଏ। ନଡ଼ିଆ ପାଣି ପିଇଲେ ପିତ୍ତ ବିକାରର ସୃଷ୍ଟି ହେଉଥିବା ଜ୍ୱଳନରୁ ଉପଶମ ମିଳିଥାଏ। ଜଣ୍ଡିସ୍ ବା କାମଳ ରୋଗୀ ଦିନକୁ 2 ଥର 100 ଗ୍ରାମର ନଡ଼ିଆ ପାଣି ପିଅନ୍ତୁ, ଦେଖିବେ ଆପଣଙ୍କୁ ଏଥିରେ ବହୁତ ଆରାମ ମିଳିବ, ଦେହ ସୁସ୍ଥ ଲାଗିବ। ଶରୀର ଅବଶ ଲାଗିଲେ ନଡ଼ିଆ ପାଣି ପିଅନ୍ତୁ, ଦେଖିବେ ଆରାମ ଲାଗିବ ଓ ଏଥିରେ କର୍କଟ ରୋଗ ମଧ୍ୟ ଭଲ ହୋଇଥାଏ। ପ୍ରତିଦିନ ଖାଦ୍ୟ ସହିତ ନଡ଼ିଆ ଖାଇଲେ ବହୁମୂତ୍ର ରୋଗ ଦୂର ହୁଏ। ଶରୀରର ଦୁର୍ବଳତା ମଧ୍ୟ ଦୂର ହୋଇଥାଏ। ହୃତ୍ପିଣ୍ଡକୁ ଶକ୍ତି ଯୋଗାଏ। ବାତ, କଫ, କାଶ ଏସବୁ ହୁଏ ନାହିଁ। ନଡ଼ିଆ ଖାଇଲେ ଓ ଏହାର ପାଣି ପିଇଲେ କେଶ ଉପୁଡ଼ିବା ବନ୍ଦ ହେବା ସହିତ ଏହା ସହିତ ମହୁ ମିଶାଇ ଖାଇଲେ କୃମି ଜନିତ ରୋଗ ଆରୋଗ୍ୟ ହୋଇଥାଏ। ହଇଜା ରୋଗ ପାଇଁ ନଡ଼ିଆ ଖୁବ୍ ଫଳପ୍ରଦ ଅଟେ। ପିଲାଙ୍କୁ ନଡ଼ିଆ ରସ ପ୍ରତ୍ୟେକ ଦିନ ପିଇବାକୁ ଦେଲେ ତାଙ୍କର ଭଲ ହଜମ ହୋଇଥାଏ, ଭଲ ଜୀର୍ଣ୍ଣ ଶକ୍ତି ବଢ଼ିଥାଏ। ତେଣୁ ପିଲାଙ୍କୁ ସବୁବେଳେ ନଡ଼ିଆ ପାଣି ହିଁ ଦିଅନ୍ତୁ। ପୋଡ଼ା ଘା'ରେ ରନ୍ଧା ନଡ଼ିଆ ତେଲ ନିୟମିତ ଲଗାଇଲେ ଉପଶମ ମିଳିଥାଏ। ନଡ଼ିଆ ରସରେ କୁଳି କଲେ ମୁଖ ଭିତର ଘା ଭଲ ହୋଇଯାଇଥାଏ। ଗରମ ଭାତ ସହିତ ନଡ଼ିଆ ରସ ଗୋଳାଇ ଖାଇଲେ ତୁଣ୍ଡ ଘା ଭଲ ହୋଇଥାଏ ଓ ଓଠ ମଧ୍ୟ ଫାଟି ନଥାଏ। ତେଣୁ ଚେଷ୍ଟା କରିବେ ନଡ଼ିଆ ତେଲରେ ଭାତ ଗୋଳେଇ ଖାଇବା ପାଇଁ। ନଡ଼ିଆ ତେଲର ମ୍ୟାଚୁରେଟେଡ଼୍ ଫ୍ୟାଟ୍ ଅଂଶ ରହିଥାଏ। ଏଥିରେ ମଧ୍ୟ ମିଡ଼ିୟମ୍ ଚେନ୍ ଫ୍ୟାଟି ଏସିଡ଼୍ ରହିଥାଏ। ଯେଉଁମାନଙ୍କର ମାଂସରେ ଚର୍ବି ଅଂଶ ଅଧିକ ଥାଏ, ତାକୁ କମାଇବାକୁ ଡାକ୍ତରମାନେ ଏହାକୁ ହିଁ ବ୍ୟବହାର କରନ୍ତି। କେବଳ ଏତିକି ନୁହେଁ, ନଡ଼ିଆ ତେଲରେ ମଧ୍ୟ ପ୍ରଚୁର ପରିମାଣରେ ଲାରିକ୍ ଏସିଡ଼୍ ନାମକ ଫ୍ୟାଟି ଏସିଡ଼୍ ଥାଏ, ଯାହା ଖାଣ୍ଟି ଭାଇରାଲ ଓ ବ୍ୟାକ୍ଟେରିଆଲ ମଧ୍ୟ ହୋଇଥାଏ। ଏହି ଏସିଡ଼୍ ଯକୃତକୁ ସୁରକ୍ଷା ଦେଇଥାଏ। ନଡ଼ିଆ କୋରୁଆ ଖାଇଲେ କୋଷ୍ଠବଦ୍ଧତା ଭଲ ହୋଇଥାଏ। ଆଶା କରୁଛି ଯଦି ଏହି ସୁନ୍ଦର ବିବରଣୀଟି ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।